ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ମୁଁ ଉଠି ସାରିକିରି କାଟି ଦେଇଛି, ମାନେ ପାସ୍ତା ବନେଇବା ପାଇଁ ପିଆଜ ଆଉ ଗାଜର, ଟମାଟୋ, ଏପଟରେ ରସୁଣ। ତ କାଲି ଯାଇକିରି ନେଇ ଆସିଥିଲି, ଏବେ କାଟି କୁଟି ରଖିଛି। ପାସ୍ତା ବନେଇବା, ଯିବା କଲେଜ। ଆଜି ଅଛି ଟିଚର୍ସ ଡେ। ତ ଟିଚର୍ସ ଡେରେ ଆମ କଲେଜରେ କେମିତି ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ଆଉ ଗୋଟେ ଦୁଃଖର କଥା ଗାଇଜ୍, ଇତି ଆଉ ସୁମି ଦୁଇ ଜଣ ଆସିବେନି। 60 60 ଟଙ୍କା ଦେଇଛ, ଟିକେ ଆସ। ମାନେ କିଛି ତ ନାହିଁ, କିନ୍ତୁ ମାନେ କ'ଣ କହିଲେ, ଦେଖ, ପ୍ରିନ୍ସିପାଲ୍ ସାର୍ କହୁଛନ୍ତି କି କ୍ଲାସ୍ କରିବାକୁ। ଟିଚର୍ସ ଡେରେ କ'ଣ କ୍ଲାସ୍ କରିବ ୟାର? ତ ଫାଷ୍ଟ ତିନିଟା କ୍ଲାସ୍ ଅଛି, ହେବ। ଫାଇନାଲି ଗାଇଜ୍, ମୁଁ ପାସ୍ତା ହେଇସାରିଛି ରେଡ଼ି। ଆଉ ଦୁଇଟା ଟିଫିନ୍ ଏଇଥିପାଇଁ ନେଇଛି ଯେ ଆଜି ଜଣେ ମ୍ୟାଡ଼ାମକୁ ଦେବାର ଅଛି ଟିଫିନ୍, ତ ସେଥିପାଇଁ ନେଇଯାଇଛି। ଆଉ ଏବେ ମୁଁ ବ୍ରସ୍ କରି ଆସି ଜଷ୍ଟ ବସିଛି। ଆଉ ଟାଇମ୍ ହେଇଛି 7:45 ହେଇଥିଲା। ତ ମୁଁ ଏବେ ଗାଧେଇ ଯିବି, ଗାଧେଇ ଆସିକିରି ବାହାରିବା, ରେଡ଼ି ହେବା କଲେଜ ଯିବା ପାଇଁ। ବାକି ମାନେ ଭିଡ଼ିଓ ପୋଷ୍ଟ କରିବି ବୋଲି 8ଟାରେ ବସିଛି, ନହେଲେ ମୁଁ ଯାଇକି ଗାଧେଇକି ଆସନ୍ତିନି। ତ ଏଇଆ ହେଲା କଥା। ଚାଲ, ଟାଇମ୍ 8ଟା ହେଇଯାଉ, ମୁଁ ଭିଡ଼ିଓ ପୋଷ୍ଟ କରିଦିଏ, ତାପରେ ଯାଇକି ଗାଧେଇକି ଆସିକି ଆପଣମାନଙ୍କ ସହିତ ଦେଖାଉଛି। ଆଉ ତ ଗାଇଜ୍, ଟିଫିନ୍ ପ୍ୟାକ୍ କରିସାରିବା ପରେ ମୋ ପାଖରେ ଅଳ୍ପ ପାସ୍ତା ବଞ୍ଚିଯାଇଛି, ଯେଉଁଟାକି ଏବେ ଆମେ ଖାଇଦେବା। ନହେଲେ ଛତୁଆ ଖାଇକି ଯାଇଥାନ୍ତେ, ବାକି ବଞ୍ଚିଛି ଯଦି ଖାଇଦେବା। ତ ଇଏ ରହିଲା ପାସ୍ତା, ଦେଖିବା କେମିତି ଲାଗୁଛି। ମୁଁ ଭଲ ଅଛି, ବାକି ଆଉ ଟିକେ ପାସ୍ତା ବୋଧେ ସିଝିଥାନ୍ତା। ଚଳିବ, କରିବା ଧୀରେ ଧୀରେ। ଆଉ ଗାଇଜ୍, ତ ଗାଧେଇ ପାଧେଇ ମୁଁ ରେଡ଼ି ହେଇସାରିଛି ଆଉ ଖାଇବା ବି ଖାଇସାରିଛି। ବାକି ରହିଲା ଗୋଟେ କଥା, ହେଲା କ'ଣ କହିଲେ, ମୋ ପ୍ୟାଣ୍ଟଟା ମୁଁ ସେତେବେଳେ କ'ଣ କହିଲେ ପୁରା ଲମ୍ବା ହେଉଥିଲା ଯେହେତୁ, ମୁଁ କାଟିଦେଲି ଟିକେ ଆଉ ନ୍ୟାରୋ ବି କରିଦେଲି, ତାକି ଟିକେ ଭଲ ଲାଗିବ। ଆଉ ହେଲେ କିନ୍ତୁ ଏବେ ମୁଁ ଟିକେ ଡେଙ୍ଗା ହେଇଯାଇଛି ଆଉ ଟିକେ, ତ ଇଏ ପ୍ୟାଣ୍ଟ ମାନେ ଗୋଡ଼ଠାରୁ ଏତିକି ଖଣ୍ଡେ ମାନେ ଟେକି ହେଇକି ରହୁଛି, ଲାଗୁଛି ଏତେ ଛପରି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଭଳିଆ। ତ ଆଉ ବି ଡ୍ରେସ୍ ମୁଁ କରିବିନି, କଲେଜ ପ୍ୟାଣ୍ଟ କରିକି କ'ଣ ଲାଭ? ଗୋଟେ ଦିନ ଅଧେ କଲେଜ ଯାଉଛି, ତା ପାଇଁ ଗୋଟେ ପ୍ୟାଣ୍ଟ କରିବି, କାମ ନାହିଁ। ସେ ଛପରି ଦେଖାଯାଏ ପଛେ, ସେକୁ କାମ ଚଳେଇଦେବା, ଆଉ କ'ଣ କରିବା? ତ ଏହା ହେଲା କଥା। ଟାଇମ୍ ହେଇଛି 8:30, 8:45 ବେଳକୁ ବାହାରିବା। ଆଉ ଗାଇଜ୍, ରୁମ୍ରୁ ବାହାରିକି ଏବେ ମୁଁ ପଳେଇ ଆସିଛି। ଆଉ ଖରା ପୁରା ଚିକିମିକିଆ ହେଉଛି, ମୁଁ କାଳିଆ ପଡ଼ିଯିବି। ଏମିତିରେ ବି କେଉଁ ଗୋରା ଥିଲି। ତ ଯିବା ଆଗରେ ବସ୍ ଷ୍ଟପ୍ ପାଖକୁ। ଏଠି କ'ଣ ଷ୍ଟ୍ରିଟ୍ରେ ଲାଇଟ୍ ପଡ଼ୁଛି, କ'ଣ ବୋଧେ ହେବ କି କ'ଣ, କିଛି ଫଙ୍କସନ୍ ଅଛି ବୋଧେ। ଦେଖନ୍ତୁ, ଏଇ ପଟ ସାରା ପୁରା ଲାଇଟ୍ ପଡ଼ିଛି। ସେପଟରେ ଆଗରେ କ'ଣ ଷ୍ଟେଜ୍ ବନ୍ଧା ହେଉଥିଲା ଗୋଟେ, ଭାବୁଛି ବୋଧେ କିଛି ପ୍ରୋଗ୍ରାମ୍ ହେବାର ଅଛି, ସେଥିପାଇଁ ବନ୍ଧା ହେଇଛି। ତ ଆଗରେ ଅଛି ମୋ ବସ୍ ଷ୍ଟପ୍, ମାନେ ସେଇଠୁ ଆମର ପିଲା ଉଠୁଛନ୍ତି, ତ ସେଠିକି ଯାଇ ପହଞ୍ଚିଯାଏ, ଆପଣମାନଙ୍କୁ ଦେଖାଉଛି। ଆଉ ଗାଇଜ୍, ବେଲ୍ଟରେ ହୋଲ୍ କରିଦେଇକି ଆସିଲି। ଆଉ ମାନେ କ'ଣ କହିଲେ, 10 ଟଙ୍କା ନେଲା ହୋଲ୍ କରିବାକୁ। ତିନିଟା ହୋଲ୍ କରିଦେଲି, କାହିଁକିନା କେତେବେଳେ ପତଳା ହେଇଯାଉଛି, କେତେବେଳେ ମୋଟା ହେଇଯାଉଛି, ତ ମୋ ପ୍ୟାଣ୍ଟ ସବୁବେଳେ ଢିଲା ରହୁଛି, ସେଥିପାଇଁ ତିନିଟା ଏକାଥରେ ହୋଲ୍ କରିଦେଲି, ଏକାଥରେ କାମ ଚାଲିଯିବ। ଆଉ ଗାଇଜ୍, ତ ଫାଇନାଲି ଆସି ମୁଁ କଲେଜ ପହଞ୍ଚି ଯାଇଛି ଆଉ ବେଲୁନ୍ ବନ୍ଧା ସରିଛି। ତ ଏବେ ମୁଁ ଯାଉଛି, ମୋ ସାଙ୍ଗ ପିଲାମାନେ କେହି ଆସିନାହାନ୍ତି, ଆସନ୍ତୁ, ତାପରେ ସେମାନଙ୍କ ସହିତ ବୁଲିବା, କ୍ଲାସ୍ କରିବା, ତାପରେ ଲାଷ୍ଟ ପିରିୟଡ଼କୁ ତ ଅଛି ସେଲିବ୍ରେସନ୍ ହେବ। ଆଉ ତ ନା ତ ଗାଇଜ୍, ଆମର ଏବେ କ୍ଲାସ୍ ଫ୍ଲାସ୍ ସରିଯାଇଛି। ତ ସର୍ଟ ନେଇ ଦେବୁନି? ହଁ, ମୁଁ ନେଇ ସାରି ଆସିବୁ। ତ ଗାଇଜ୍, ଏବେ ଆମର କ୍ଲାସ୍, ତ ଗାଇଜ୍, କ୍ଲାସ୍ ସରିଲା ପରେ ଏବେ ଆମେ ଅଛୁ ଲ୍ୟାବ୍ରେ। ଲ୍ୟାବ୍ରେ ସେମାନେ ଟିକେ ସଜବାଜ ହେଉଛନ୍ତି, ଡ୍ୟାନ୍ସ କରିବେ। ତ ଆମେ ଏଇଠି ବସିଛୁ, ତାପରେ ଯିବା କନଫରେନ୍ସ ହଲ୍। କନଫରେନ୍ସ ହଲ୍ରେ କି କେଉଁଠି ହେବ ଆମେ ବି ଠିକ୍ସେ ଜାଣିନୁ, ସେ କଥା କୋଅର୍ଡ଼ିନେଟର୍ ମାନେ ଜାଣିଥିବେ। ଆଉ ବାକି ସାର୍ ଆସିଗଲେ ବୋଲି ମୁଁ କ୍ଲିପ୍ କଟ୍ କରିଦେଲି। ତ ଚାଲ ଦେଖିବା ଆମ କଲେଜରେ କେମିତି ଟିଚର୍ସ ଡେ ସେଲିବ୍ରେସନ୍ ହେଉଛି। ଆଉ ନା, ଏଇ ଖାଇବାକୁ ଦେବେ ତ?
ଆଉ କିଛି ଫଙ୍କସନ୍? ଜଣା ନାହିଁ। ହାଇ ପ୍ଲିଜ୍ ଆକୁ ଫଲୋ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ମୋତେ ଯେ ଆମର ଦୁଇଟା ତିନିଟା ବେଲୁନ ଲଗା ହେଇଛି, ସିଏ ବି ଗଳି ପଡ଼ିଛି। ଗଳି ପଡ଼ିଛି ନା ସେମିତି ରହିଯିବେ? ପ୍ଲସ୍ ଟୁ ହେଲା ଲଗେଇଛନ୍ତି, ଆମେ ଟିକେ ଫାଇଦା ଉଠେଇ ଦେଉଛୁ। ଆଉ ଏବେ ଭିତରକୁ ଏଣ୍ଟ୍ରି କରିବା କନଫରେନ୍ସ ହଲ୍। ତମ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ସେଥିପାଇଁ ଆମେ ପଳେଇ ଆସିଲୁ। କନଫରେନ୍ସ ହଲ୍ରେ ଗୋଟେ ବି କେହି ନାହାନ୍ତି। ରହିଲା ଆମ ଅପା। ହେଲା, ଅପା କେମିତି ଲାଗୁଛି କମେଣ୍ଟ କରି କହିବେ। ହେଲା, ଏବେ ଆମେ ଯାଉଛୁ ଭେରା ରାଉଣ୍ଡ ମାରିଦେଇ ଗଲୁ। ଏବେ ଯାଇକିରି କନଫରେନ୍ସ ହଲ୍ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଦେଖିବା। ଆଉ
ତମେ ଗୋଟେ କରୁନ କଲେଜ।
Good morning, everyone. I am Dr. Uttam Kumar Jena, Head of Computer Science and Engineering Department. Welcome to REC. Welcome to the Department of Computer Science and Engineering. As per my department concern, so it is one of the best department of Rajdhani Engineering College, having very good faculty members. Faculty members are joined from reputed institute like NIT and IIT. All those faculty members, they are taking care of our students. It always been our endeavor that we are trying to do the thing which is best for our students, to enhance the quality of our students, not only in
कैसे जिया जाए तुम बिन, सदियों से लंबी ये रातें, सदियों से लंबे हुए दिन, आ जाओ लौट कर तुम, ये दिल कह रहा है, दिल कह रहा है। ओ, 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 ओ।
ଟାଇମ୍ ଆସି ହେଇଗଲାଣି 9ଟା ଆଉ ମୁଁ ପହଞ୍ଚି ଯାଇଛି ରୁମ୍ରେ। ଆକ୍ଚୁଆଲି ମୁଁ 8ଟା ବେଳେ ଆସିଲି, ଧୋଇ ଧାଇ ହେଇକି ଟିକେ ରେଷ୍ଟ ନେଉଥିଲି। ବାକି ଖାଇ ଦେଇ ଯାଇଛି ପେଟେ ନା, ତ ପେଟ ଟିକେ ଫୁଲ୍ ହେଇଗଲେ ଜାଣିଥିବେ ଆପଣମାନେ, ମୁଁ ଆଉ ବ୍ଲଗ୍ କରିପାରିବିନି। ତ ଏବେ ଟିକେ ଭଲ ଲାଗିଲା ତ ଉଠିକିରି ବ୍ଲଗ୍ କରୁଛି। ଆଉ କଥା ହେଲା ଏଇଆ କି ମାନେ କଲେଜରେ ପ୍ରୋଗ୍ରାମ୍ ସରିଲା ପରେ, ଆକ୍ଚୁଆଲି ଆମର ଟିଚର୍ସ ଡେରେ ଟିଚର୍ମାନଙ୍କୁ ଖାଇବାକୁ ଦିଆହେଇଥିଲା, ଅଭଡ଼ା ଆସିଥିଲା ପୁରୀରୁ, ତ ସେମାନଙ୍କୁ ଅଭଡ଼ା ଦିଆହେଇଥିଲା ଖାଇବାକୁ। ଆଉ ଗିଫ୍ଟ ଫିଫ୍ଟ କ'ଣ ଦେଇଛନ୍ତି ମୁଁ ସେଇଟା ଆଉ ଦେଖିନି, କାହିଁ ମିଛ କହିବି କହୁନାହାନ୍ତି, ମୁଁ ଦେଖିଥିଲେ ଯାହା କହିଥାନ୍ତି। ତ କ'ଣ ଦେଇଥିବେ ଆଉ ପଛରେ। ଆଉ ମୁଁ ତ ପଳେଇ ଆସିଲି ଆଗରେ, ଆଉ ଜାଣିନି ଏତେ ଭଲସେ। ଛାଡ଼, କାଲି କଲେଜ ଗଲେ ଜଣାପଡ଼ିବ କ'ଣ ଦେଇଛନ୍ତି କ'ଣ ନାହିଁ। ଆଉ ଡ୍ୟାନ୍ସ ପୁରା ଏନ୍ଜୟ କରିଛୁ, ମଜା ଆସିଗଲା ପୁରା ନାଚିକିରି, ମାନେ କ'ଣ ଟିକେ ଟିକେ ଖୁସି। ଆଉ ତ ଆଜି ଦିନ ସାରା ମୁଁ ଖୁସିରେ ରହିଛି, ବାକି ଖୁସିରେ ଟିକେ ନିଆଁ ଲାଗିବ ନା ନାହିଁ? ତ ନିଆଁ ଲଗେଇବା ପାଇଁ ମୋ ଫୋନ୍ ଚାର୍ଜ ବସେଇଥିଲି, ତଳକୁ ଗଳି ପଡ଼ିଲା, କାଚ ଫାଟିଗଲା। ଭାରି ମନ ଦୁଃଖ ହେଉଛି। 150 ଟଙ୍କା ଦେଇ ଆଗ ମାସ ପକେଇଥିଲି, ମାନେ ଗ୍ଲାସ୍ଟା ଫାଟିଗଲା, ଭାରି ଦୁଃଖ ଲାଗୁଛି। ମାନେ କ'ଣ କହିଲେ, ସେ ଫଟା ଉପରେ ଆଉ ଫାଟିଲେ ଏତେ କଷ୍ଟ ଲାଗିବନି, ବାକି ଯେତେବେଳେ କାଚଟା କ୍ଲିନ୍ ଥିବ ଆଉ ଫାଟିଯିବ, ସିଏ ଦୁଃଖ ଅଲଗା ପ୍ରକାର ଥାଏ। ଆଉ କଲେଜରୁ ଆସିବା ପରେ ମୋର ରୁମ୍କୁ ଆସିବାକୁ ଏଇଥିପାଇଁ ଲେଟ୍ ହେଲା ଯେ ଆଜି ଜଣେ ମ୍ୟାଡ଼ାମଙ୍କର ବାର୍ଥଡ଼େ ଥିଲା, ତ ସିଏ ମୋତେ ଡାକିଲେ କି ଚାଲ ଯିବା ଇସ୍କନ ମନ୍ଦିର ଯିବା, ବୁଲିବାଲି ଆସିବା। ତ ତାଙ୍କ ସାଙ୍ଗରେ ବୁଲାବୁଲି କରିକିରି ଖାଇବା ପିଇବା କରିକିରି ଆସିଲି। ଆଉ ତ ମ୍ୟାଡ଼ାମକୁ ଧନ୍ୟବାଦ, ଆଜି ଖାଇବାକୁ ପେଟେ ଦେଇ ଦେଇଛନ୍ତି ପୁରା, ମୁଁ ଆଉ ଉଠି ପାରୁନି। ଆଉ ନର୍ସିଂ ମ୍ୟାଡ଼ାମ୍ ବି ଥିଲେ, ତ ସିଏ ବି ଖାଇବାକୁ ଦେଇଛନ୍ତି ମୋତେ, ସେ ଯେଉଁ କ'ଣ କ'ଣ ଗୋଲା ଚୁସ୍କା ଆଉ ମୋମୋ ବି ଖାଇବାକୁ ଦେଇଛନ୍ତି। ମ୍ୟାଡ଼ାମ୍ ଦେଲେ ବଡ଼ା ପାଓ, ଗୁପଚୁପ୍। ତ ସବୁ ଖାଇକିରି ମୁଁ ପଳେଇ ଆସିଲି ରୁମ୍କୁ, ମ୍ୟାଡ଼ାମ୍ ପଳେଇଲେ ହଷ୍ଟେଲ। ତ ଏହା ଥିଲା ଆଜିର ଦିନ। ମୋତେ ବହୁତ ଖୁସି ଲାଗିଲା ଆଜି ଦିନଟା, ମାନେ ସିରିୟସଲି ମୁଁ ବହୁତ ଏନ୍ଜୟ କରିଛି ଆଜି। ବାକି ମୋ ଫୋନ୍ଟା ଟିକେ ପଡ଼ିଗଲା, ମୋତେ ସେଇଟା ଦୁଃଖ ଲାଗୁଛି। ଯାହା ବି ହଉ, ଏମିତି ଦୁଃଖ ସୁଖରେ ଜୀବନଟା ଚାଲେ, ସବୁବେଳେ ସୁଖରେ ରହିଗଲେ ତ ଆଉ ହେବନି ନା। ତ ସେ ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and stay tuned with IG Shri. ନୂଆ ବ୍ଲଗ୍ ମାନେ ସିଧା ଗଣେଶ ପୂଜା ବ୍ଲଗ୍ରେ। ବାଏ।